ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଯୋଗାଣ ଅଧିକାରୀ। ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କୁ ଭିଜିଲାନ୍ସ କାବୁ କରିଛି। ପ୍ରଶାନ୍ତ ଗନ୍ତାୟତଙ୍କର ଘର ସମେତ 8ଟି ସ୍ଥାନରେ ଏକକାଳୀନ ଭିଜିଲାନ୍ସ ପକ୍ଷରୁ ରେଡ୍ ଜାରି ରହିଛି। ଏଥିରେ 8 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, ଅନ୍ୟାନ୍ୟ ଅଧିକାରୀ ସାମିଲ ରହିଛନ୍ତି। ବଡ଼ ଖବର ଯାହା ସୂଚନା ରହୁଛି, ଭିଜିଲାନ୍ସ ଜାଲରେ ଭୁବନେଶ୍ୱର ଯୋଗାଣ ବିଭାଗର ଅଧିକାରୀ, ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପ୍ରଶାନ୍ତ ଗନ୍ତାୟତଙ୍କର ଘର ସମେତ 8ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଏଥିରେ 8 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ ଅଧିକାରୀ ସାମିଲ ରହିଛନ୍ତି। ଭିଜିଲାନ୍ସ ବିଭାଗ ତାଙ୍କ ଘରେ ପହଞ୍ଚି ଛାନଭିନ କରୁଛନ୍ତି। 8ଟି ସ୍ଥାନରେ ମୋଟ ଉପରେ ଛାନଭିନ ଜାରି ରହିଛି। ତାଙ୍କ ଘର ସମେତ ଅନ୍ୟାନ୍ୟ ସ୍ଥାନ କାଗଜପତ୍ରର ଯାଞ୍ଚ ଚାଲିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରକୃତ ଚିତ୍ର ସ୍ପଷ୍ଟ ହେବ। ଆପଣ ଏଇ ଦୃଶ୍ୟ ଦେଖିପାରୁଛନ୍ତି, ଭିଜିଲାନ୍ସ ଟିମ୍ ଯୋଗାଣ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କ ଘର ସମେତ ଏକକାଳୀନ 8ଟି ସ୍ଥାନରେ ଆଜି ସକାଳୁ ଚଢ଼ାଉ କରୁଛନ୍ତି ଏବଂ ଏ ଚଢ଼ାଉ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। କାଗଜପତ୍ର ଯାଞ୍ଚ କରାଯାଉଛି, ସୁନା ଗହଣା ଅଳଙ୍କାର ଯାଞ୍ଚ କରାଯାଉଛି ଏବଂ ବ୍ୟାଙ୍କ ଆକାଉଣ୍ଟ ଗୁଡ଼ିକ ଯାଞ୍ଚ କରାଯାଉଛି। ଏହା ସମେତ କେଉଁ କେଉଁ ଜାଗାରେ ତାଙ୍କର ପ୍ଲଟ୍ ଫ୍ଲାଟ୍ ରହିଛି, ଏଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଉଛି। ଭିଜିଲାନ୍ସ ବିଭାଗ ଅଧିକାରୀଙ୍କ କବଳରେ ପଡ଼ିଛନ୍ତି ପ୍ରଶାନ୍ତ ଗନ୍ତାୟତ। 8ଟି ସ୍ଥାନରେ ଏକକାଳୀନ ରେଡ୍। ଏଥିରେ 8 ଜଣ ଡିଏସ୍ପି ରହିଛନ୍ତି, 5 ଜଣ ଇନ୍ସପେକ୍ଟର ରହିଛନ୍ତି, ଅନ୍ୟାନ୍ୟ ଅଧିକାରୀ ମଧ୍ୟ ସାମିଲ ରହିଛନ୍ତି। ରେଡ୍ ପ୍ରକ୍ରିୟା ଜାରି ରହିଛି। ଆପଣ ଦେଖିପାରୁଥିବେ ଭିଜୁଆଲରେ ଅନେକ ଗୁଡ଼ିଏ ଅଳଙ୍କାର ମଧ୍ୟ ଯାଞ୍ଚ ଚାଲିଛି। କେତେ ପରିମାଣର ସେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ତାର ହିସାବ ବର୍ତ୍ତମାନ ଭିଜିଲାନ୍ସ ନେଉଛି। ନିରଦ ଆମ ସହିତ ଭୁବନେଶ୍ୱର ବରିଷ୍ଠ ସହଯୋଗୀ ଯୋଡ଼ି ହୋଇଛନ୍ତି। ନିରଦ, ବର୍ତ୍ତମାନ ଯୋଗାଣ ବିଭାଗ ଅଧିକାରୀ ପ୍ରଶାନ୍ତ ଗନ୍ତାୟତଙ୍କର ଅନେକ ସ୍ଥାନ, 8ଟି ଠିକଣା ଯେଉଁ ଯେଉଁ ଜାଗାରେ ଭିଜିଲାନ୍ସ ରେଡ୍ କରିଛନ୍ତି, କ'ଣ ଅଧିକ ସୂଚନା ମିଳିପାରୁଛି ବର୍ତ୍ତମାନ ପର୍ଯ୍ୟନ୍ତ?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖନ୍ତୁ, ଏଇ ଯେଉଁ ପ୍ରଶାନ୍ତ ଗତାୟତଙ୍କ ଘର ରହିଛି, ସେ ଘରେ ବର୍ତ୍ତମାନ ଚାଲିଛି। ଯେଉଁ ଭିଜିଲାନ୍ସ ଅଧିକାରୀମାନେ ଅଛନ୍ତି, ସେମାନେ ତନ୍ନ ତନ୍ନ କରି ଏଠାରେ ଯେଉଁ ରେଡ୍ କରୁଛନ୍ତି। ତାଙ୍କ ଘରୁ ଅନେକ ସ୍ୱର୍ଣ୍ଣ ଅଳଙ୍କାର ବାହାରିଛି, ପ୍ରାୟ 7ଟି ବ୍ୟାଙ୍କର ପାସବୁକ୍ ବାହାରିଛି, ଚେକବୁକ୍ ବାହାରିଛି, କିଛି ଡଲାର ମଧ୍ୟ ବାହାରିଥିବା ଦେଖାଯାଉଛି। ସେଠି ଥୁଆ ହେଇଛି କିଛି ଡଲାର, କିଛି ଟଙ୍କା ବାହାରିଛି, ନଗଦ କ୍ୟାସ୍ ବାହାରିଛି। ଭିଜିଲାନ୍ସ ଅଧିକାରୀମାନେ ଯିଏ ରହିଛନ୍ତି, ନିର୍ଦ୍ଦେଶକ ଯଶବନ୍ତ ଜେଠୁଆଙ୍କ ନିର୍ଦ୍ଦେଶ କ୍ରମେ ଏ ରେଡ୍ ଚଲେଇଛନ୍ତି। ନିଜେ ଯିଏ ରହିଛନ୍ତି ପ୍ରଶାନ୍ତ ଗନ୍ତାୟତ ଏଠି ମଧ୍ୟ ରହିଛନ୍ତି, ଯେଉଁ ସାମିଲ ଅଛନ୍ତି ଏଠାରେ, ଏବଂ ଏଇ ଘରେ ହିଁ ସିଏ ରହୁଥିଲେ। ତାଙ୍କର ଯେଉଁ 8ଟି ସ୍ଥାନରେ ଆଜି ଚଢ଼ାଉ କରାଯାଉଛି ବିଭିନ୍ନ ସ୍ଥାନରେ, ସେଥିରେ ସିଏ ଯେଉଁ ଘରଗୁଡ଼ିକ ତିଆରି କରିଛନ୍ତି, ପାଣ୍ଡରା କୁହନ୍ତୁ, ଲକ୍ଷ୍ମୀସାଗର ଅଞ୍ଚଳ କୁହନ୍ତୁ, ବଡ଼ଗଡ଼ ଅଞ୍ଚଳ କୁହନ୍ତୁ, ଏ ଅଞ୍ଚଳରେ ଯେଉଁ ଘର ସବୁ triple storage building, double storage building, ଯାହାର ଦାମ ପ୍ରାୟ କୋଟିଏ ଟଙ୍କାରୁ ଗୋଟିଏ ଗୋଟିଏ ବିଲ୍ଡିଂର ଦାମ ହେବ, ଏବଂ ଯେଉଁ ସବୁ ଜମିବାଡ଼ିର କାଗଜପତ୍ର ବାହାରିଛି, ତାକୁ ମଧ୍ୟ ଭିଜିଲାନ୍ସ ବର୍ତ୍ତମାନ ତନ୍ନ ତନ୍ନ କରି ଦେଖୁଛି। ଏବଂ ୟା ପରେ ବ୍ୟାଙ୍କରେ କେତେ ଟଙ୍କା ସେ ଜମା ରଖିଛନ୍ତି, କେତେ LIC ଅଛି ତାଙ୍କର, କେତେ ଅନ୍ୟାନ୍ୟ ଯେଉଁ ରହିଛି ଇନ୍ସୁରାନ୍ସରେ କେତେ ଜମା ରହିଛି, ଲକର୍ ଯେଉଁ ରହିଛି ଲକର୍ରେ ମଧ୍ୟ କ'ଣ ଅଛି, ସେ ସମ୍ପର୍କରେ ମଧ୍ୟ ଭିଜିଲାନ୍ସ ଅଧିକାରୀମାନେ ବ୍ୟାଙ୍କ ଖୋଲିଲା ପରେ ସେ ଲକର୍କୁ ଖୋଲିବାକୁ ଯିବେ। ଏଠାରେ ଯେଉଁ ରହିଛି ଭିଜିଲାନ୍ସ ଅଧିକାରୀମାନେ ଯେଉଁ ଯାଞ୍ଚ କରୁଛନ୍ତି, ଯାଞ୍ଚ ସମୟରେ ଜଣାପଡ଼ିଛି ଯେ ଇଏ ପ୍ରଥମ ଆଜି ଚଢ଼ାଉ ନୁହଁ, ଇଏ ଦ୍ୱିତୀୟ ଚଢ଼ାଉ। ଇଏ ଆଉ ଥରେ ମଧ୍ୟ ପୂର୍ବରୁ ଯିଏ ରହିଛନ୍ତି ପ୍ରଶାନ୍ତ ଗତାୟତ, ତାଙ୍କ ଉପରେ ଭିଜିଲାନ୍ସ ଚଢ଼ାଉ କରିଥିଲା, କିନ୍ତୁ ସେତେବେଳେ ସିଏ ତାଙ୍କ ପାଖରୁ କିଛି ବାହାରି ନଥିଲା। ଦୀର୍ଘ ଦିନ ଧରି ତାଙ୍କ ନାଁରେ ଅଭିଯୋଗ ରହିଥିଲା, ଯେମିତିକି PDS ଚାଉଳ କଥା କୁହନ୍ତୁ, କିରୋସିନ କଥା କୁହନ୍ତୁ, ଯେଉଁ ସବୁ ସାମଗ୍ରୀ ଆସେ ସେ ସମ୍ପର୍କରେ ଯେଉଁ ମାନେ ରହିଛନ୍ତି, ଯେଉଁ ବିଭିନ୍ନ ଗ୍ରାମାଞ୍ଚଳରେ ଯେଉଁ ସବୁ ରହିଛି ସପ୍ଲାଇ କରିବା ପାଇଁ ଚାଉଳ ଫଳ, ସେ ଚାଉଳକୁ ଏମାନେ ସିଧାସଳଖ ଟ୍ରକ୍ ଟ୍ରକ୍ ଚାଉଳକୁ ବିକ୍ରି କରିଦେଉଥିଲେ ବାହାରେ, ଏ ଅଭିଯୋଗ ତାଙ୍କ ନାଁରେ ଥିଲା। ତେଣୁ ତାକୁ ଦେଖି ଯେତେବେଳେ ଭିଜିଲାନ୍ସ ବିଭାଗ ଆଜି ଚଢ଼ାଉ କରିଛି, ଆଉ କିଛି ସମୟ ପରେ ଯେତେବେଳେ ଭିଜିଲାନ୍ସ ବିଭାଗର ଗୋଟିଏ ପ୍ରେସ୍ ରିଲିଜ୍ ଆସିବ, ସେଥିରେ ଜଣାପଡ଼ିବ ଯେ କେତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ଯଦି ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ପ୍ରାୟ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ, କେତେ ପରସେଣ୍ଟ DA ଅଧିକା ରହୁଛି।
ତାପରେ ତାଙ୍କର ଯଦି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଥିବେ, ଯଦି କୌଣସି ବିଜନେସ୍ କିମ୍ବା କୌଣସି ଯେଉଁ ଆୟ କରିଛନ୍ତି, କେମିତି କରିଛନ୍ତି ତାର ହିସାବ ନ ଦେଖାଇ ପାରିବେ, ତାହେଲେ ଗିରଫ ହେବାଟା ଥୟ। କାରଣ ଆମେ ଅତୀତରେ ଦେଖିଛେ ଅନେକ ଅଧିକାରୀ ଯାହାର କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ସମ୍ପତ୍ତି ବାହାରିଛି ସେମାନେ ଗିରଫ ହେଇଛନ୍ତି। ତେଣୁ ଆମେ ଜାଣିସାରିଲୁଣି ଯେ ଯିଏ ରହିଛନ୍ତି ପ୍ରଶାନ୍ତ ଗନ୍ତାୟତ ସିଏ ଗିରଫ ହେବା ଥୟ, କାରଣ ତାଙ୍କର ଅନ୍ୟ କୌଣସି ସୋର୍ସ ନାହିଁ ଇନକମ୍ର।
କେମିତି କେଉଁ ଉପାୟରେ କେଉଁ ସୋର୍ସରୁ ତାଙ୍କର ଇନକମ୍ ହୋଇଛି ଏବଂ ତାଙ୍କର ଯେଉଁ ରୋଜଗାର ରହିଛି ସେଥିରୁ ଯଦି ଅଧିକା ମିଳୁଛି ଟଙ୍କା, ତାହେଲେ ନିଶ୍ଚିତ ଭାବରେ ଏହାକୁ ରେଡ୍ କରାଯିବ ଏବଂ ଏହି ସମ୍ପତ୍ତିକୁ ବାଜ୍ୟାପ୍ତି ଘୋଷଣା କରାଯିବ ବା ଜବତ କରାଯିବ।
ତେଣୁ
ନିରଦ, ବଡ଼ କଥା ହେଉଛି ପ୍ରଥମେ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହୋଇଛି ଏବଂ ଇଏ ଦ୍ୱିତୀୟ ଥର। ଧନ୍ୟବାଦ ତମାମ ସୂଚନା ପାଇଁ ନିରଦ। ଆପଣ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ରେଡ୍ ଚାଲିଛି, ରେଡ୍ ପରେ କାଗଜପତ୍ର ଯାଞ୍ଚ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ଯେ କେତେ ପରିମାଣର ଟଙ୍କା ତାଙ୍କ ଘରୁ ମିଳୁଛି।